ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଶ୍ମଶାନରେ ମିଳୁନି ଦୁଇପାଦ ଜାଗା, ଗତକାଲିଠାରୁ ପଡ଼ି ରହିଛି ମୃତଦେହ। ନୟାଗଡ଼ ଓଡ଼ଗାଁ ଶରଣକୂଳ ଭାଲିଆଡିହି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶ୍ମଶାନ ଜାଗାକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ ଉପୁଜିଛି। ଫଳରେ ଦୁଇ ହାତ ଜମି ମିଳୁନି ଶବ ସତ୍କାର ପାଇଁ। ଭାଲିଆଡିହି ଗାଁର ଉପର ସାହି ଓ ପାଇକ ସାହି ବିବାଦରୁ 2 ଦିନ ହେବ ଉପର ସାହିର 72 ବର୍ଷୀୟ ନାଥ ପ୍ରଧାନଙ୍କ ଶବ ସତ୍କାର ହୋଇପାରୁନାହିଁ। ଶବ ଦାହ ପାଇଁ ପରିବାର ଲୋକେ ଶ୍ମଶାନକୁ ଯିବାବେଳେ ଏହାକୁ ପାଇକ ସାହିର ଲୋକମାନେ ବିରୋଧ କରିଥିଲେ। ଫଳରେ ଶବଦାହ ହୋଇପାରୁନାହିଁ। ପୁଣି ଥରେ କହି ରଖୁଛୁ, ଶ୍ମଶାନରେ ମିଳୁନି ଦୁଇପାଦ ଜାଗା, ଗତକାଲିଠୁ ପଡ଼ି ରହିଛି ମୃତଦେହ। ନୟାଗଡ଼ ଓଡ଼ଗାଁ ଶରଣକୂଳ ଭାଲିଆଡିହି ଗାଁରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଶ୍ମଶାନ ଜାଗାକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ ଉପୁଜିଛି। ଫଳରେ ଦୁଇ ହାତ ଜମି ମିଳୁନି ଶବ ସତ୍କାର ପାଇଁ। ଭାଲିଆଡିହି ଗାଁର ଉପର ସାହି ଓ ପାଇକ ସାହି ବିବାଦରୁ 2 ଦିନ ହେବ ଉପର ସାହିର 72 ବର୍ଷୀୟ ନାଥ ପ୍ରଧାନଙ୍କ ଶବ ସତ୍କାର ହୋଇପାରୁନାହିଁ। ଶବ ଦାହ ପାଇଁ ପରିବାର ଲୋକେ ଶ୍ମଶାନକୁ ଯିବାବେଳେ ଏହାକୁ ପାଇକ ସାହିର ଲୋକମାନେ ବିରୋଧ କରିଥିଲେ। ଫଳରେ ଶବଦାହ ହୋଇପାରୁନାହିଁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।